ଉର୍ମିଳାର ଗୋଟେ ଝିଅ ଜନ୍ମ ହୁଏ। ଏମିତିରେ ତ ଝିଅଟା, ତା ଉପରେ ପୁଣି କାଳି। ଉର୍ମିଳା ଆଉ ବୈଭବର ହୃଦୟ ଭାଙ୍ଗିଯାଏ। କିନ୍ତୁ ଏବେ ଯେତେବେଳେ ଝିଅ ଜନ୍ମ ହେଇସାରିଛି ତ ଆଉ କ'ଣ କରିହବ? ପାଳିବାକୁ ତ ପଡ଼ିବ। ମୁଁ ଭାବିଥିଲି ଭଗବାନ ମୋତେ ଯାହା ବି ସନ୍ତାନ ଦେବେ ସେ ବହୁତ ସୁନ୍ଦର ହେଇଥିବ, ହେଲେ ଦେଖ ନା ଛୁଆଟା କେତେ କଳା। ମୋତେ ତ ଏବେଠୁ ଚିନ୍ତା ଲାଗିଲାଣି ଯେ ୟାର ଭବିଷ୍ୟତ କ'ଣ ହବ।
ଭବିଷ୍ୟତ କଥା ପରେ ଦେଖାଯିବ ଉର୍ମିଳା, ଏବେ ଆମ ଝିଅର ନାଁ ତ ବାଛି ନିଅ।
ତୁମକୁ ଯୋଉ ବି ନାଁ ଭଲ ଲାଗୁଛି ଦେଇଦିଅ, ମତେ ପଚାରନି।
ଆଜିଠୁ ଆମ ଝିଅର ନାଁ ଶାନ୍ତି।
ନାଁଟା ତ ବହୁତ ସୁନ୍ଦର ହେଇଛି। ଭଲ ହେଇଥାନ୍ତା ଯଦି ଇଏ ବି ସେତିକି ସୁନ୍ଦର ହେଇଥାନ୍ତା। ଉର୍ମିଳା ଦିନ ରାତି ଖାଲି ଏଇ କଥା ଚିନ୍ତା କରୁଥିଲା ଯେ ତା ଝିଅ ସୁନ୍ଦର କ'ଣ ପାଇଁ ହେଲାନି। ଆଖପାଖ ପଡ଼ୋଶୀ ଲୋକ ବି ଯେତେବେଳେ ତା ଝିଅକୁ ଦେଖିବାକୁ ଆସୁଥିଲେ ତ ଏଇ କଥା ହିଁ କହୁଥିଲେ, ଆଲୋ ଉର୍ମିଳା, ତୁ ତ ଦେଖିବାକୁ ଏତେ ସୁନ୍ଦର, ହେଲେ ତୋ ଝିଅ କ'ଣ ପାଇଁ ଏମିତି ହେଲା? ଏଥିରେ ଆମେ ଆଉ କ'ଣ କରିପାରିବା, ଯାହା ଭଗବାନଙ୍କ ଦାନ ଆଉ। ହଁ ଠିକ୍, ଏମିତିରେ ବି ପ୍ରଥମ ଝିଅକୁ ଘରର ଲକ୍ଷ୍ମୀ କହନ୍ତି। ଶାନ୍ତି ପୁରା 4 ବର୍ଷର ହେଇଯାଏ। ଖେଳ କୁଦ ପାଠ ସବୁରେ ସେ ପାରଙ୍ଗମ ଥିଲା। ସମୟ ଆଖି ପିଚୁଳାକେ ଆଗକୁ ବଢ଼ିଲା। ପୁଣି ବର୍ଷଟିଏ ପରେ ଉର୍ମିଳାର ଆଉ ଗୋଟିଏ ଝିଅ ହେଲା। କିନ୍ତୁ ଏଥରକ ଉର୍ମିଳାର ଝିଅ ଠିକ୍ ଯେମିତି ସେ ଭାବିଥିଲା ସେମିତି ଜନ୍ମ ହେଲା। ଗହମ ଗରା ଦେହ, ଆଖି ସାମାନ୍ୟ ନୀଳ, ଡେଙ୍ଗା ନାକ ଆଉ ଅପ୍ସରୀ ପରି ଚେହେରା। ତାକୁ ଥରୁଟିଏ ଦେଖୁ ଦେଖୁ ଉର୍ମିଳାର ମନ ପୁରି ଉଠିଲା। ସେମାନେ ତା ନାଁ ପ୍ରୀତି ରଖିଲେ। କୁନି ଭଉଣୀକୁ ଦେଖିବାକୁ ଶାନ୍ତି ବି ଦୌଡ଼ି ଆସେ। ହେଲେ ଯେମିତି ସେ ପ୍ରୀତିକୁ ଧରିବାକୁ ଯାଏ, ଉର୍ମିଳା ତା ହାତକୁ ଏଡ଼େଇ ଦିଏ। ଶାନ୍ତି ପୁଣି ତା ଭଉଣୀକୁ ଧରି ଗେଲ କରିବାକୁ ଲାଗେ ତ ଉର୍ମିଳା ତା ହାତକୁ ଜୋରରେ ଛାଟି ଦେଇ କହେ, ଏଇ ମୁଁ ତୋତେ ମନା କଲି ନା ଶାନ୍ତି, ଭଉଣୀକୁ ହାତ ଲଗେଇବୁନି ବୋଲି?
ଇଏ ତୁମେ ଶାନ୍ତି ସହ କେମିତି ବ୍ୟବହାର କରୁଛ ଉର୍ମିଳା? ସେ ତ ଏବେ ମାତ୍ର 5 ବର୍ଷର ଛୁଆ। ଭଗବାନଙ୍କ ପାଇଁ ନିଜ ଝିଅମାନଙ୍କ ଭିତରେ ଭେଦଭାବ କରନି।
ପ୍ରୀତି ଜନ୍ମ ହେବା ପରଠାରୁ ଉର୍ମିଳାର ପୁରା ଧ୍ୟାନ କେବଳ ତାରି ଉପରେ ରହୁଥିଲା। ଶାନ୍ତି ସହ ସେ ସାବତ ମାଙ୍କ ଭଳି ବ୍ୟବହାର କରୁଥାଏ। ନିରୀହ ଶାନ୍ତି ବୁଝି ହିଁ ପାରୁନଥିଲା ଯେ ଯୋଉ ମା ତାକୁ ତା ହାତରେ ଖୁଆଇ ଦେଉଥିଲା, ଗେଲ କରୁଥିଲା, ଛୋଟ ଭଉଣୀ ଆସିଯିବା ପରେ ସେଇ ମା ଏତେ ନିଷ୍ଠୁର କାହିଁକି ହେଇଗଲା। ଯେମିତିକି ସମୟ କାହା ପାଇଁ ବି ଅପେକ୍ଷା କରେନି, ସେ ତା ବେଗରେ ଚାଲିଥାଏ, ଠିକ୍ ସେମିତି ସମୟ ବିତି ଚାଲିଲା ଆଉ ପ୍ରୀତି ଶାନ୍ତି ବି ବଡ଼ ହେଇଗଲେ। ସେମାନେ ବଡ଼ ହେଇଯିବା ପରେ ଯିଏ ବି ପ୍ରୀତିକୁ ଦେଖୁଥିଲା ସେ ତାକୁ ପୁଣି ଥରେ ଘୁରି ନିଶ୍ଚୟ ଅନଉଥିଲା। କିନ୍ତୁ ଶାନ୍ତିକୁ ଦେଖି ସମସ୍ତେ ନାକ ଟେକୁଥିଲେ। ଆଉ ଯେତେବେଳେ କାହାକୁ ଜଣା ପଡ଼ୁଥିଲା ଯେ ଏମାନେ ଦୁହେଁ ନିଜ ଭଉଣୀ, ତ ସେମାନେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ ଯେ ଦୁଇ ଭଉଣୀଙ୍କ ରଙ୍ଗ ରୂପରେ ଆକାଶ ପାତାଳ ଫରକ କେମିତି। ଦୁଇ ଜଣ ଗୋଟିଏ କଲେଜରେ ହିଁ ପାଠ ପଢ଼ୁଥିଲେ। ପ୍ରୀତି +2 ଆଉ ଶାନ୍ତି +3 ପଢ଼ୁଥିଲା। ଶାନ୍ତି ଦିନ ରାତି ପରିଶ୍ରମ କରି ବହୁତ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୁଏ। ତେଣେ ପ୍ରୀତି କେବଳ କଷ୍ଟେ ମଷ୍ଟେ ପାସ୍ ମାର୍କ ରଖିନିଏ।
ପ୍ରୀତି, ତୁ ଏମିତି କ'ଣ ନମ୍ବର ରଖିଛୁ? ଦିଦିର ନମ୍ବର ଦେଖ, କଲେଜରେ ଟପ୍ କରିଛି ସେ। ଆଉ ତୁ, ତତେ ତ ବାସ୍ ସବୁଦିନ ନୂଆ ନୂଆ ଡ୍ରେସ୍ ଆଉ ସଜବାଜ ହବାରୁ ହିଁ ଫୁର୍ସତ ମିଳୁନି।
ଆରେ ଆରେ, ଏମିତି କ'ଣ ମୋ ଝିଅକୁ ଗାଳି କରୁଛ ଯେ? ନେଇ ଆସିବ ସେ ନମ୍ବର। ନମ୍ବର କ'ଣ କୁଆଡ଼େ ପଳେଇ ଯାଉଛି ନା କ'ଣ? ଖବରଦାର, ମୋ ଝିଅକୁ ଜମା ଗାଳି କରିବନି। ହଁ।
ଉର୍ମିଳା, ମୁଁ ତା ଭବିଷ୍ୟତ ପାଇଁ ଚିନ୍ତା କରୁଛି।
ଆରେ ଛାଡ଼ ନା ସେ କଥା, ଛୁଆଟା ଏବେ ଥକା ହରା କଲେଜରୁ ଆସିଲା, ଆଉ ସେ ଆସୁ ଆସୁ ତୁମେ ଗାଳି କରିବା ଆରମ୍ଭ କରିଦେଲ। କାହିଁ ତୁମ ବଡ଼ ଝିଅକୁ ତ ଗାଳି କରୁନ? ଉର୍ମିଳାର ସ୍ନେହ ଆଉ ଆସ୍ପର୍ଦ୍ଧା ଯୋଗୁଁ ପ୍ରୀତି ଏବେ ବହୁତ ଜିଦ୍ଦି ହେଇଯାଇଥିଲା। ଉର୍ମିଳା ସହ ମିଶି ଏବେ ସେ ବି ଶାନ୍ତିର କଳା ରଙ୍ଗକୁ ନେଇ ମଜାକ ଉଡ଼ଉଥିଲା। ଦିନେ ଏମିତି ଶାନ୍ତିକୁ ପୁଅ ଘର ଲୋକ ଦେଖିବାକୁ ଆସନ୍ତି।
ଏମାନେ ମୋ ଝିଅ, ଇଏ ମୋ ବଡ଼ ଝିଅ ଶାନ୍ତି ଆଉ ଇଏ ମୋ ସାନ ଝିଅ ପ୍ରୀତି।
ଦେଖନ୍ତୁ ସମୁଦି, ଖରାପ ଭାବିବେନି, ଦେଖିବାକୁ ତ ଆମେ ଆପଣଙ୍କ ବଡ଼ ଝିଅକୁ ହିଁ ଆସିଥିଲୁ, କିନ୍ତୁ ପସନ୍ଦ ଆମର ସାନ ଝିଅ ହେଇଯାଇଛି। ଯଦି ଆପଣଙ୍କୁ ଠିକ୍ ଲାଗୁଛି ତାହେଲେ ଆମେ ସାନ ଝିଅକୁ ବୋହୂ କରିବାକୁ ଚାହୁଁଛୁ। ଏ କଥା ଶୁଣି ବୈଭବକୁ ଖରାପ ଲାଗେ, କିନ୍ତୁ ପିଲାର ଘର ଦ୍ୱାର ଚାକିରି ସବୁ ଭଲ ଦେଖି ସେ ହଁ କହିଦିଏ।
ଆଉ ସେମାନେ ଯିବା ପରେ, ଏବେ ତୁମେ ବୁଝିପାରିଲ ତ ଇଏ ଜନ୍ମ ହେବା ପରେ ମୁଁ କାହିଁକି ଚିନ୍ତାରେ ପଡ଼ିଯାଇଥିଲି? ସମସ୍ତେ ଝିଅର ରୂପ ରଙ୍ଗ ହିଁ ଦେଖନ୍ତି, କେହି ଗୁଣ ଦେଖନ୍ତିନି, ବୁଝିଲ? ହେଲେ ତୁମେ ଠିକ୍ କଲ, ମୁଁ ବି ଏ ପ୍ରସ୍ତାବରେ ରାଜି। କିଛି ଦିନ ଭିତରେ ପ୍ରୀତିର ବାହାଘର ବଡ଼ ଧୁମଧାମରେ ସେଇ ପିଲା ସହ ହେଇଯାଏ ଯିଏ ତାକୁ ଦେଖିବାକୁ ଆସିଥିଲା। ବାହାଘରରେ ଆସିଥିବା ସବୁ ବନ୍ଧୁବାନ୍ଧବ କଥା ହେବାକୁ ଲାଗନ୍ତି ଯେ ପ୍ରୀତି ଦେଖିବାକୁ ସୁନ୍ଦର ଥିଲା, ସେଇଥିପାଇଁ ତା ବାହାଘର ଆଗ ହେଇଗଲା। କିନ୍ତୁ ଶାନ୍ତି ତ ଦେଖିବାକୁ କଦର୍ଯ୍ୟ। ଆଉ ନିଜ ବିଷୟରେ ଏମିତି କଥା ଶୁଣି ଶାନ୍ତିକୁ ବହୁତ ଖରାପ ଲାଗେ। ବାହାଘର ସରିବା ପରେ ଶାନ୍ତି ତା ରୁମ୍ରେ ଶୋଇ ଚିନ୍ତା କରେ, କେମିତିକା ସମାଜ ଇଏ, ଯୋଉଠି ରୂପ ରଙ୍ଗ ହିଁ ସବୁ କିଛି। ୟାଠୁ ତ ଭଲ ହବ ଯଦି ମୁଁ ଏ ଜୀବନ ଭାରତ ମାତାର ସେବାରେ ଲଗେଇ ଶହୀଦ ହେଇଯିବି। ତାପରେ ବି ଶାନ୍ତି ପାଇଁ ଅନେକ ପ୍ରସ୍ତାବ ଆସେ, କିନ୍ତୁ ଶାନ୍ତିକୁ ଦେଖିବା ମାତ୍ରେ ସମସ୍ତେ ମନା କରିଦେଉଥିଲେ ଯେ ଝିଅ ତ ବହୁତ କଳା ଅଛି। ଦିନେ ଏମିତି କିଛି ଚିନ୍ତା କରି ଶାନ୍ତି ଅଗଣାରେ ଛିଡ଼ା ହୋଇଥିଲା। ସେତିକି ବେଳେ ତା ବାପା ତା ପାଖକୁ ଆସିଲେ।
ଆରେ ମା, କ'ଣ ହେଲା? ତୁ ଚିନ୍ତାରେ ଥିଲା ଭଳି ଲାଗୁଛୁ, କ'ଣ ହେଇଛି?
ନାଇଁ ବାପା, ତୁମେ ଥାଉ ଥାଉ ପୁଣି ମୋର ଚିନ୍ତା କ'ଣ? ହେଲେ ମୁଁ ତୁମକୁ ଗୋଟେ କଥା କହିଥାନ୍ତି।
ହଁ ହଁ, କହ ମା, କ'ଣ କହିବୁ?
ବାପା, ମୁଁ ତୁମକୁ କହିନଥିଲି, ଇଣ୍ଡିଆନ୍ ଆର୍ମିର ଫର୍ମ ବାହାରିଥିଲା ଆଉ ମୁଁ ଫର୍ମ ଆପ୍ଲାଏ କରିଥିଲି। ଏବେ ମୋର ସିଲେକ୍ସନ୍ ବି ହେଇଯାଇଛି। ବାପା, ମୁଁ କ'ଣ କହିଥାନ୍ତି କି ପହରଦିନ ମୋତେ ଟ୍ରେନିଂ ପଏଣ୍ଟକୁ ଯିବାର ଅଛି। ଏ କଥା ଶୁଣି ବୈଭବ ବହୁତ ଖୁସି ହେଇଯାଏ ଆଉ ଟିକେ ଚିନ୍ତାରେ ବି ପଡ଼ିଯାଏ କି ଝିଅ ଏତେ ଦୂରକୁ ଯିବ।
ଶାନ୍ତି, ଏଇଟା ତ ଭବିଷ୍ୟତର କଥା। ତୁ ନିଶ୍ଚୟ କିଛି ଭାବି ଚିନ୍ତି ଏ ନିଷ୍ପତ୍ତି ନେଇଥିବୁ। ହେଲେ ତୁ ଟିଚର, ନର୍ସ ଏସବୁ ବି ତ ହେଇପାରିଥାନ୍ତୁ ନା?
ହଁ ବାପା, ମୁଁ ନର୍ସ ଆଉ ଟିଚର ବି ହେଇପାରିଥାନ୍ତି, ଆଉ ତାପରେ ସାରା ଜୀବନ ଏଇ ସମାଜରେ ରହି କାଳି ଆଉ ଅସୁନ୍ଦର ହବାର ଖୁଣ୍ଟା ଶୁଣିଥାନ୍ତି। ମୋତେ ଗୋଟେ ଏମିତି ଜୀବନ ଦରକାର ଯୋଉଠି କଳା ଗୋରା, ଧନୀ ଗରିବର କୌଣସି ଭେଦଭାବ ନଥିବ। ସେଇଥିପାଇଁ ମୁଁ ମୋ ଜୀବନ ଦେଶ ସେବାରେ ଲଗେଇବାକୁ ସ୍ଥିର କଲି। ବାସ୍ ବାପା, ମୁଁ ଖାଲି ଏଇ କଥା ପାଇଁ ଡରୁଥିଲି ଯେ କାଳେ ତୁମେ ଏ କଥା ଶୁଣି ରାଗିଯିବ।
ମୁଁ ରାଗିବି କାହିଁକି ରେ ମା? ମୁଁ ତ ଗର୍ବିତ ଯେ ମୋ ଝିଅ ଏମିତି ବି ଚିନ୍ତା କରିପାରେ। ଚାଲ, ଏ କଥା ତୋ ମାକୁ କହିବା। ଆଉ ତୋର ଯାହା ବି ଦରକାର ହବ ତୁ ମତେ କହିବୁ। ପ୍ୟାକିଂ କରିବାରେ ମୁଁ ତୋର ସାହାଯ୍ୟ କରିବି।
ଭିତରକୁ ଆସି ବୈଭବ ଉର୍ମିଳାକୁ ଶାନ୍ତିର ଭାରତୀୟ ସେନାରେ ଯିବା କଥା ଶୁଣେଇଲା। ହେ ଭଗବାନ, ଏ ଝିଅର ତ କେବେ ବୁଦ୍ଧି ହିଁ ହବନି। ଏକ ତ ଏତେ କାଳି, ତା ଉପରେ ପୁଣି ଚାକିରି ବି ସେ କେମିତି ବାଛିଛି ଦେଖ। ଯଦି ଗୋଡ଼ ହାତ ଭାଙ୍ଗି ଘରକୁ ଫେରିଲା ତ? ଯାହା ଟିକେ ଲୋକ ୟାକୁ ବାହା ହେଇଥାନ୍ତେ, ଆଉ କେହି ବି ବାହା ହବାକୁ ରାଜି ହେବେନି। ହଁ, ଥାଉ ମା, ତୁମର ଏମିତି କଥା ଶୁଣି ଶୁଣି ମୁଁ ଥକି ଗଲିଣି। ଏଇ କଳା ଗୋରା ଛଡ଼ା ତୁମକୁ ଆଉ କିଛି ଆସେ? କେବେ ଭାବିଛ ଗୋଟେ ମାର ଏମିତି କଥା ଶୁଣି ଗୋଟେ ଝିଅକୁ କେତେ କଷ୍ଟ ହଉଥିବ? ତୁମେ ତୁମ ପସନ୍ଦରେ ତୁମ ଗେହ୍ଲି ଝିଅର ବାହାଘର କରେଇ ସାରିଛ ନା, ବାସ୍ ସେତିକିରେ ଖୁସି ରୁହ। ଆଉ ହଁ, ପହରଦିନ ମୁଁ ଟ୍ରେନିଂକୁ ଯାଉଛି। ଯଦି ତୁମର ଇଚ୍ଛା ହବ ତାହେଲେ ମୋତେ ଛାଡ଼ିବାକୁ ଚାଲି ଆସିବ। ଶାନ୍ତିର ଏଇ ଦୁଇ ପଦ କଥା ସିଧା ଉର୍ମିଳାର ହୃଦୟରେ ଯାଇ ବାଜେ। ସେ ତା ଭୁଲ ବୁଝିଯାଏ, କିନ୍ତୁ ଶାନ୍ତି ସାମ୍ନାରେ ପ୍ରକାଶ କରିପାରେନି। ବୈଭବ ଶାନ୍ତିକୁ ରେଲୱେ ଷ୍ଟେସନକୁ ଛାଡ଼ିବାକୁ ଯାଏ।
ଦେଖ ମା, ତୁ ମୋର ବୁଝିଲା ସୁଝିଲା ଝିଅ। ମନ ଦେଇ ନିଜ କାମ କରିବୁ। ଯାହା ଦରକାର ହେଲେ ବାସ୍ ମତେ ଗୋଟେ କଲ୍ କରିଦବୁ। ମନେ ରଖ, ଦେଶ ସେବା କରିବାର ନିଷ୍ପତ୍ତି ବହୁତ କଠିନ ହେଇଥାଏ।
ତୁମେ ଦେଖିବ ବାପା, ମୁଁ ନିଶ୍ଚୟ ତୁମର ନାଁ ଗର୍ବରେ ଉଚ୍ଚା କରିଦେବି। ଆସୁଛି ବାପା। ଶାନ୍ତି ତା ଟ୍ରେନିଂରେ ଚାଲିଯାଏ। ଶାନ୍ତିର ଏମିତି ବାହାଦୁରୀ ଦେଖି ଆଖପାଖ ପଡ଼ୋଶୀ ଲୋକ ଆଉ ପ୍ରୀତିର ଶାଶୁଘର ଲୋକ ବି ତାର ଏଭଳି ସାହସ ଭରା ନିଷ୍ପତ୍ତିରେ ବାହା ବାହା କରିବାକୁ ଲାଗନ୍ତି। ଟ୍ରେନିଂ ସରିବା ପରେ ଶାନ୍ତି ତା ବାପା ମାଙ୍କୁ ଦେଖା କରିବାକୁ ଆସେ।
ମୋର ଫୌଜି ଝିଅ, ତତେ ଏମିତି ଆର୍ମି ଡ୍ରେସରେ ଦେଖି ମୋ ଛାତି କୁଣ୍ଢେ ମୋଟା ହେଇଯାଉଛି ରେ ମା।
ବାପା, ଏସବୁ ତୁମ ପାଇଁ ସମ୍ଭବ ହେଇପାରିଛି। ଯଦି ସେଦିନ ତୁମେ ମୋତେ ଯିବାକୁ ଦେଇନଥାନ୍ତ, ତାହେଲେ ହୁଏତ ମୁଁ ଏଇ ପୋଷାକରେ ନଥାନ୍ତି। ତୋ ଉପରେ ଏ ପୋଷାକ ବଢ଼ିଆ ମାନୁଛି ଶାନ୍ତି।
ତୁମ ମୁହଁରୁ ଏମିତି ଶବ୍ଦ ଶୁଣିବାକୁ ମୁଁ କେତେ ଅପେକ୍ଷା କରିଛି ମା। ବୋଧେ ମୋ ଜୀବନରେ ପ୍ରଥମ ଥର ତୁମ ମୁହଁରୁ ଶୁଣିଲି ଯେ ମୁଁ ଭଲ ଦେଖାଯାଉଛି।
ମୋତେ କ୍ଷମା କରିଦେ ଝିଅ, ମୁଁ ମୋ ଭୁଲ ବୁଝିପାରିଛି। ତୋ ସଫଳତା ମୋ ମୁହଁ ବନ୍ଦ କରିଦେଇଛି, ମୋ ଆଖି ଖୋଲି ଦେଇଛି।
ହଁ, ଏସବୁ କଥା ଛାଡ଼ ମା, କୁହ ପ୍ରୀତି କେମିତି ଅଛି?
ଏବେ ମୁଁ ଆଉ କ'ଣ କହିବି ଶାନ୍ତି, ସେ ତ ପୁରା ଜୀବନ ସଜବାଜ ହେବାରେ ବିତେଇଥିଲା, କାମ ସେ କେବେ ଶିଖି ହିଁ ନାହିଁ। ସେଇଥିପାଇଁ ତା ଶାଶୁଘର ଲୋକ ଏବେ ତାକୁ ଆଉ ପସନ୍ଦ କରୁନାହାନ୍ତି। ଏବେ ସେ ବିଚାରୀ ଧୀରେ ଧୀରେ କାମ ଶିଖୁଛି ତା ସଂସାରକୁ ବଞ୍ଚେଇବା ପାଇଁ।
ତୁମେ ଚିନ୍ତା କରନି ମା, ପ୍ରୀତି ସବୁ ସମ୍ଭାଳି ନବ, ସବୁ ଠିକ୍ ହେଇଯିବ। ଏବେ ଉର୍ମିଳା ବି ତାର ଭୁଲ ବୁଝି ଯାଇଥିଲା। ପ୍ରୀତି ଯୋଉଠି ଡ୍ୟୁଟି କରୁଥିଲା, ସେଇ ସୈନ୍ୟମାନଙ୍କୁ ଟ୍ରେନିଂ ଦେଉଥିବା ଜଣେ ସାର୍ ମେଜର ରାଜେଶ ନାମକ ଜଣେ ଫୌଜି ଶାନ୍ତିକୁ ତାର ନିଷ୍ଠା ଆଉ ନିସ୍ୱାର୍ଥପର କାମ ଦେଖି ପସନ୍ଦ କରି ନିଅନ୍ତି। ଆଉ ଶାନ୍ତିର ବି ମେଜର ରାଜେଶଙ୍କ ସହ ଧୁମଧାମରେ ବାହାଘର ହେଇଯାଏ। ବାହାଘର ପରେ ଶାନ୍ତି ତା ଜୀବନ ସୁଖରେ ବିତାଏ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।